ବୌଦ୍ଧ ଥାନା ଅନ୍ତର୍ଗତ ପୁଡ଼ା ବଲସ ଛକ ନିକଟରେ ବାଇକ୍କୁ ଧକ୍କା ଦେଲା ଟ୍ୟାଙ୍କର। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଗତକାଲି ଦିନ 1:30 ସମୟରେ ବୌଦ୍ଧ ପଟରୁ ବାଇକ୍ ଆରୋହୀ ବଡ଼ ଖଲିଗାଁର ସୁମନ୍ତ ରଣା କିଛି କାମ ପାଇଁ ବୌଦ୍ଧ ଆସିଥିଲେ ଏବଂ ବୌଦ୍ଧରୁ ଘରକୁ ଫେରୁଥିବା ସମୟରେ ବୌଦ୍ଧ ଥାନା ଅନ୍ତର୍ଗତ ପୁଡ଼ା ବଲସ ଛକ ନିକଟରେ ସୋନପୁର ପଟରୁ ଆସୁଥିବା ଏକ ତେଲ ଟ୍ୟାଙ୍କର ବାଇକ୍ ଆରୋହୀ ସୁମନ୍ତ ରଣାକୁ ଧକ୍କା ଦେଇ ଘଟଣାସ୍ଥଳରୁ ତେଲ ଟ୍ୟାଙ୍କର ଗାଡ଼ି ଫେରାର ମାରିଥିବା ବେଳେ ରାସ୍ତାରେ ଯାଉଥିବା ଲୋକମାନେ ଜହ୍ନାପଙ୍କ ଫାଣ୍ଟିକୁ ଖବର ଦେବାରୁ ପୋଲିସ ତେଲ ଟ୍ୟାଙ୍କରକୁ ଅଟକାଇ ଗାଡ଼ିକୁ ଜବତ କରିବା ସହ ଚାଳକଙ୍କୁ ଅଟକ ରଖିଥିଲା। ପରେ ସ୍ଥାନୀୟ ଲୋକେ ଯୁବକଙ୍କୁ ଉଦ୍ଧାର କରି ଘଟଣାସ୍ଥଳରୁ ବୌଦ୍ଧ ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିଲା। ବୌଦ୍ଧରୁ ସୁଜିତ କୁମାର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।